ନିଜକୁ ବଞ୍ଚିବା ପାଇଁ ଯାହା କିଛି କହିବାକୁ ପଡ଼େ ଏବଂ ସେଇ କଥା ହିଁ ସେ କରିଛନ୍ତି। ଏଇଟା କହିବେ ବୋଲି ମଧ୍ୟ ଆମେ ମିଡ଼ିଆରେ ଆଗରୁ ଚର୍ଚ୍ଚା କରିସାରିଥିଲେ। ଏକଥା ନ କଲେ ଲୋକ ତାଙ୍କୁ ଗ୍ରହଣ କରିବେନି, ଲୋକେ ତାଙ୍କୁ ଧୋକାବାଜି ବୋଲି କହିବେ। କାରଣ ଯେଉଁ ମେଣ୍ଟ, ଯେଉଁ ପ୍ରକାର ଆଧାର ଥିଲା, ବିଜେଡି ଉପରେ ମଧ୍ୟ ଲୋକ ଭରସା କରିକି ଏପର୍ଯ୍ୟନ୍ତ ତାକୁ ଜିତେଇକି ଆଣୁଥିଲେ, ଲଗାତାର ଭାବରେ ଜିତଉଥିଲେ। ଷଷ୍ଠ ଥର ପାଇଁ ମଧ୍ୟ ବିଜେଡ଼ିର ସରକାର ବିରୁଦ୍ଧରେ ଯେତେବେଳେ ଦୀର୍ଘ ସମୟ ଗୋଟେ ଦଳ ରୁହେ ଶାସନ ବ୍ୟବସ୍ଥାରେ, ନିଶ୍ଚିତ ତା ଭିତରେ ତା ବିରୁଦ୍ଧରେ ପ୍ରସଙ୍ଗ ରହିବ। ବିଜେଡି ବିରୁଦ୍ଧରେ ମଧ୍ୟ ଭରପୁର ପ୍ରସଙ୍ଗ ଥିଲା। ପ୍ରସଙ୍ଗ ଥାଇ ମଧ୍ୟ ବିଜେଡ଼ିର ସ୍ଥିତିରେ ସେମିତି କିଛି ଗୋଟେ ବଡ଼ ପରିବର୍ତ୍ତନ ଦେଖାଯାଉନଥିଲା, ଯେଉଁଥିରେ ବିଜେଡ଼ି ଗୋଟେ ହାରିଯିବ ବା ବିଜେଡ଼ି ସରକାର ପଳେଇବ, ସେମିତି ଗୋଟେ ସ୍ଥିତି ନଥିଲା। କିନ୍ତୁ ଏଇଟା ଗୋଟେ ମଜବୁରି ସ୍ଥିତି ବୋଲି କୁହାଯିବ ନିଶ୍ଚିତ ଭାବରେ, ଯେ ବିଜେପିର ଆବଶ୍ୟକତା ଥିଲା ଏବଂ ଆଙ୍କର ନିଶ୍ଚିତ ଭାବରେ ମଜବୁରି ଥିଲା। ତେଣୁ କଥା ହେଉଛି, ଏ ଦୁଇ ଜଣଙ୍କର ଯେଉଁ ଆବଶ୍ୟକତା ଗୋଟେ ଭଲ ଷ୍ଟ୍ରେଞ୍ଜ କମ୍ବିନେସନ୍ ବର୍ତ୍ତମାନ କ୍ରିଏଟ୍ କଲା। ଏଇ ଯେଉଁ କମ୍ବିନେସନଟି ହେଲା, ଏହାର କମ୍ବିନେସନର ପ୍ରଭାବଟି ବର୍ତ୍ତମାନ କ'ଣ ପଡ଼ିବ, ସେଇଟା ହେଉଛି ସବୁଠୁ ବଡ଼ କଥା। ରାଜ୍ୟର ବୃହତ୍ତର ସ୍ୱାର୍ଥ ତ ବହୁତ କଥା ଅଛି। ରାଜ୍ୟର ବୃହତ୍ତର ଯଦି ସ୍ୱାର୍ଥ ଥିଲା, ତାହେଲେ କାହିଁକି ଛାଡ଼ୁଥିଲେ ମେଣ୍ଟ? ମେଣ୍ଟ ବିଜେଡ଼ିର ଅସ୍ତିତ୍ୱ ହେଲା ବିଜେପି ଭିତରୁ ବିଜେଡି ଆସିଥିଲା। ଏକାଠି ମିଶିକି 2000 ମସିହାର ଯେଉଁ ସ୍ଥିତି ଥିଲା, ନବୀନ ବାବୁ ଯେତେବେଳେ ଶାସନକୁ ଆସିଲେ ଏବଂ ବାଜପେୟୀ ଯେତେବେଳେ ନେତୃତ୍ୱ ନେଉଥିଲେ, ସେତେବେଳେ ବିଜେଡି ବିଜେପି ଏକାଠି ଯେତେବେଳେ ଶାସନ ବ୍ୟବସ୍ଥାକୁ ଆସିଲେ, ସେଠି ବିଜେଡି ଅନେକ ମାତ୍ରାରେ ବିଜେପି ଉପରେ ନିର୍ଭରଶୀଳ ଥିଲା। ପରବର୍ତ୍ତୀ ସମୟରେ ନିଜର ମୁଣ୍ଡକୁ ହାତ ପାଇଗଲା, ସିଏ ତାର ସ୍ଥିତି ସାମ୍ରାଜ୍ୟ ବଢ଼େଇଲା, ବିଜେପିର ହାତ ଛାଡ଼ିଦେଲା। କିନ୍ତୁ କଥା ହେଉଛି, 15 ବର୍ଷ ପରେ, 14 ବର୍ଷ ପରେ ପୁଣି you turn କରିବା, ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକି ଆସିବାଟା ଇଜି ହେଇଯାଇପାରେ। କିନ୍ତୁ ଆଜି ଗୋଟେ ପ୍ରଶ୍ନଚିହ୍ନ ମଧ୍ୟ ଲାଗିଗଲା ଯେ ନବୀନ ବାବୁଙ୍କର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ଯେଉଁ କ୍ରେଡିବିଲିଟି, କ୍ରେଡିଟ୍ ଆସିବ, ନିଶ୍ଚିତ ଭାବରେ ଗୋଟେ ବଡ଼ ବଡ଼ ରେକର୍ଡ ସେ କରିବେ। କିନ୍ତୁ ତା ସାଙ୍ଗରେ you turn କରିବା, ଗୋଟେ ମଜବୁରି ପରିସ୍ଥିତିରେ you turn କରିବା, ଏଇଟା ମଧ୍ୟ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେବାକୁ ଯାଉଛି।
ସିଟ୍ ସେୟାରିଂ ନେଇକି ଯେଉଁ ବର୍ତ୍ତମାନ ଗୋଟେ ଇସ୍ୟୁ ଚାଲିଛି ଯେ ସିଟ୍ ସେୟାରିଂ ବୋଧେ ଭାଗ ଛିଣ୍ଡୁନି, ସେଥିପାଇଁ ବୋଧେ ଆହୁରି ଗୋଟେ ଦିନ ଲାଗିପାରେ ଏ ଡିକ୍ଲାରେସନ୍, ଯେ ପ୍ରକୃତରେ କିଏ କେତେ ସିଟ୍ ଚାହୁଁଛି ନା ପ୍ରକୃତରେ ସିଟ୍ କି ନେଇକିନା କିଛି ସେମିତି କିଛି ଆଉ ଗୋଟେ ବଡ଼ ଅନ୍ତରାୟ ସୃଷ୍ଟି ହେଇପାରେ କି?
ନା, ଅନ୍ତରାୟ ହେବ ନାହିଁ କେବେ। ଅନ୍ତରାୟ ତ ହେବ ନାହିଁ। ଏବଂ ଯେତେବେଳେ ଥରେ ଲଜ୍ଜା ଗୋଡ଼ ଓଢ଼ଣା କାଢ଼ି ଦେଇଛନ୍ତି, ତେଣୁ ଯାହା କିଛି ନିଷ୍ପତ୍ତି ହେବ ତାକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖନ୍ତୁ, ଯାହା ସନ୍ଦୀପ ବାବୁ କହୁଥିଲେ, ନେତୃସ୍ତରୀୟ ଯେଉଁ ନିଷ୍ପତ୍ତି ହେଲା ତାକୁ ତୃଣମୂଳ ସ୍ତରର ଲୋକମାନେ ଯେ ମାନି ନେବେ ସେମିତି କିଛି ସ୍ଥିତି ନାହିଁ। କାଲିଠୁ ଆମେ ଯେଉଁ ରିଆକ୍ସନ୍ ବର୍ତ୍ତମାନ ଦେଖିବାକୁ ପାଉଛୁ, ଇଏ ଗୋଟେ ସାଂଘାତିକ ରିଆକ୍ସନ୍। ତେଣୁ ଓଡ଼ିଶାର ରାଜନୀତି ବର୍ତ୍ତମାନ ଗୋଟେ କଡ଼ ଲେଉଟଉଛି। ନିଶ୍ଚିତ ଭାବରେ ବିଜେଡ଼ିର ସ୍ଥିତି ମଜବୁତ ଥିଲା, ସରକାର ବିରୋଧୀ ପ୍ରସଙ୍ଗ ଥାଇ ମଧ୍ୟ ବିଜେଡି ଅସୁବିଧା ପରିସ୍ଥିତିରେ ନଥିଲା ଏବଂ ବିଜେପି ମଧ୍ୟ ଗ୍ରୋ କରୁଥିଲା। ଚଣ୍ଡିଖୋଲ ମିଟିଂରେ ଯଦି ଆପଣ ଦେଖିବେ, ଗୋଟେ ମୋଦି ଲହର ଓଡ଼ିଶାରେ ଗ୍ରୋ କରୁଛି, ସେଭଳି ଏକ ସଂକେତ ମିଳୁଥିଲା। ଏସବୁ ସତ୍ତ୍ୱେ ଦୁଇ ଶକ୍ତି ବର୍ତ୍ତମାନ ଯେତେବେଳେ ଏକାଠି ଶୀର୍ଷ ସ୍ତରରେ ବସିକି ନିଷ୍ପତ୍ତି ନେଲେ ଯେ ଆମ ପକ୍ଷରେ ମଧ୍ୟ ଭୋଟ ଅଛି, ତମର ମଧ୍ୟ ଭୋଟ ଗ୍ରୋ କରୁଛି, ତମ ସମର୍ଥନ ଗ୍ରୋ କରୁଛି, ତେଣୁ ଆମେ ଯଦି ଏକାଠି ହେଇଯିବା ତାହେଲେ ଆମେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯିବା। କିନ୍ତୁ ଶାସକ-ବିରୋଧୀ ଏକାଠି ହେବା ଇଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମଧ୍ୟ ଗୋଟେ ଉପହାସ ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଯେଉଁ ବିରୋଧୀ ଦଳ ସରକାର ବିରୋଧରେ ଏଠି ଲଢ଼ୁଥିଲା, ସରକାର ଜନସାଧାରଣଙ୍କ ପ୍ରସଙ୍ଗକୁ ନେଇକି ସରକାର ସହିତ ଲଢ଼ୁଥିଲା, ଆଜି ସେ ପ୍ରସଙ୍ଗ ଗୁଡ଼ିକର ଭବିଷ୍ୟତ କ'ଣ ହେବ? କାଲି ଯେତେବେଳେ ପ୍ରଶ୍ନ କରାଯାଇଥିଲା, ମୁଁ ମଧ୍ୟ କାଲି ଆପଣଙ୍କ ଚ୍ୟାନେଲ ପ୍ରଶ୍ନ କରୁଥିଲି ବିଜେପିର ଜଣେ ନେତାଙ୍କୁ, ସେ ତାର ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। କଥା ହେଉଛି, ଆମେ ସେଇ ପ୍ରସଙ୍ଗ ନେଇ ଲଢ଼ିବୁ, ଇଏ ଗୋଟେ ହାସ୍ୟାସ୍ପଦ କଥା। ସେଇ ପ୍ରସଙ୍ଗ ଆଉ ପ୍ରସଙ୍ଗ ହେଇକି ନାହିଁ, ତମେ ତ ପାର୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ହେଇଗଲ, you are part of government now. ତେଣୁ ସେଇ କଥା ଯେତେବେଳେ ଆସିଯିବ, ଏ ସ୍ଥିତିଟାକୁ ଯେ ଲୋକ ଗ୍ରହଣ କରିବେ, ବର୍ତ୍ତମାନ ଲୋକ ରିଜେକ୍ସନ କରିବା ଆରମ୍ଭ କରୁଛି। ଆପଣ ଦେଖନ୍ତୁ, ତୃଣମୂଳ ସ୍ତରରେ ଆକୁ ନେଇ ଏକ ତୀବ୍ର ପ୍ରତିକ୍ରିୟା, ସାଧାରଣ ଲୋକଙ୍କ କଥା କହୁଛି।
କଂଗ୍ରେସ ପାଖକୁ ଯାଇପାରିବନି।
ଯେମିତି କୁହାଯାଉଥିଲା ଯେ ବିଜେପିରେ ମଧ୍ୟ ଅନେକ ଅନେକ ନେତା ଅଛନ୍ତି ଯେଉଁମାନେ ଏ ମେଣ୍ଟ ଚାହୁଁନଥିଲେ, ବିଜେଡିରେ ମଧ୍ୟ ସେମିତି ନେତା ଅଛନ୍ତି ଯେଉଁମାନେ ମେଣ୍ଟ ସପକ୍ଷରେ ନଥିଲେ। ତେଣୁ ସେମାନେ ବିଜେଡିରେ ବିଦ୍ରୋହ ଖୋଲାଖୋଲି କେହି ବିଦ୍ରୋହ କରିବେ କି ନାହିଁ ସେଟା ତ ସମୟ କହିବ ନିଶ୍ଚିତ ଭାବରେ। କିନ୍ତୁ ଅନେକ ଉଭୟ ଦଳରେ ଅନେକ ନେତାଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧାର ହେଇଗଲା, ସବୁଦିନ ପାଇଁ କ୍ଲୋଜ୍ ହେଇଗଲା। ତେଣୁ ସେମାନେ ଏଇ ସ୍ଥିତିକୁ କିଭଳି ଭାବରେ ଗ୍ରହଣ କରିବେ ତା ଉପରେ ପରବର୍ତ୍ତୀ ପରିସ୍ଥିତି ନିର୍ଭର କରୁଛି। ଏବଂ ତୃଣମୂଳ ସ୍ତରରେ ସାଧାରଣ ଲୋକମାନେ ଏଇ ଯେଉଁ ସୁବିଧା, ଲୋକ ତ କହିବାକୁ ଆରମ୍ଭ କଲେଣି ଏକ ସୁବିଧାବାଦୀ ବୁଝାମଣା। ବିଜେପିକୁ ତାର ସାମ୍ରାଜ୍ୟ ବୃଦ୍ଧି କରିବାର ଅଛି, ଏନଡିଏରେ ସାଥୀ ବର୍ତ୍ତମାନ ଗୋଟେଇବା ଆରମ୍ଭ କରିଛନ୍ତି, କାଲି ଚନ୍ଦ୍ରବାବୁ ନାଇଡୁ ମଧ୍ୟ ମିଶିବେ। ତେଣୁ ବର୍ତ୍ତମାନ 400 ଯେଉଁ ବିଶାଳ ଲକ୍ଷ୍ୟ ଦିଆଯାଇଛି, ସେ ବିଶାଳ ଲକ୍ଷ୍ୟକୁ ପୂରଣ କରିବାକୁ ହେଲେ ଯେକୌଣସି କମ୍ପ୍ରମାଇଜ କରିବାକୁ ପଡ଼ିବ। ଇଏ ଗୋଟେ କମ୍ପ୍ରମାଇଜ ବୋଲି କୁହାଯିବ ଏବଂ କମ୍ପଲସନରେ ପଡ଼ିକି ଏ କମ୍ପ୍ରମାଇଜ କରାଯାଇଛି।